ଶ୍ରୀ ଜୟ ଦେବକ ବେରିଦଂ ମୁଦିତ ମୁଦାରଂ ଶୃଣୁ ଶୁଭଦଂ ସୁଖଦଂ ଭବ ସାରଂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦେବ।
ହେଲା। ହେଲା। ବାବା। ବାସ୍।
ପ୍ରଭୁଙ୍କର ଅବତାର ସଂଖ୍ୟା ବାପା କେତେ?
ହେଲା। କେତେ?
ଦଶ ବିଧ ଦଶ ଅବତାର।
ହଁ।
କିଏ କହିପାରେ 32 ଅବତାର ଏକ କପିଳ, ସେ ପୁଣି ଛବି ଲମ୍ପଟ।
ହଁ।
କିନ୍ତୁ ଜୟଦେବ ଗୋସ୍ୱାମୀଙ୍କ କୃତ ଜୟଦେବ କୃତ ଗୀତ ଗୋବିନ୍ଦର ଅବତାର ସଂଖ୍ୟା ହେଉଛି ବାପା 10।
ବେଶ। 10।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୌଦ୍ଧ, କଳ୍କି।
ବେଶ।
କିଏ ଗୋଟେ ରହିଗଲେ କି ରେ?
ହଁ, ଆଉ ଥରେ ଗାଉନାହାନ୍ତି।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, ବୌଦ୍ଧ, କଳ୍କି।
ନୃସିଂହ, ବାସ୍। ବାସ୍।
10 ଅବତାର।
ହେଲା।
ଅବତାର।
ହଁ ଆଜ୍ଞା, କାହିଁକି ପାଟି ହେଲା ସେଠେଇ?
ଅବତାର ଭିତରେ 10 ଅବତାର ବାପା।
ହଁ।
10ଟା ଅବତାରରେ ପ୍ରଭୁଙ୍କର ପାଦର ସଂଖ୍ୟା ହଉଛି କେତେ ନା 22।
ବେଶ। ଆଚ୍ଛା, 10 ଅବତାରରେ କେମିତି 22? ଗୋଟେ ଠି ତିନିଟା ଅଛି କି?
ତିନି ତିନିଟା ନା ଚାରି ଚାରିଟା।
ଆଉ କେମିତି ହଉଛି?
ପ୍ରଭୁଙ୍କର ଅବତାର ସଂଖ୍ୟା ଜୟଦେବକୃତ 10।
ବାସ୍।
10 ଅବତାର ଭିତରେ ପାଦର ସଂଖ୍ୟାଟା ବାପା 22। ପାଦର ଅନ୍ୟ ନାମ ମଧ୍ୟ ହଉଛି ପାବଚ୍ଛ।
ହେଲା।
ଯୋଉ କଥା ଭଉଣୀ ଗାଉଥିଲେ, ପ୍ରଭୁଙ୍କର ପାଦରେ ଅଷ୍ଟାଦଶ ଚିହ୍ନ।
ହେଲା। ବେଶ।
କଜ୍ଜଳ କାଳିଆ, ଅଭିରାମ ପରମହଂସ କହିଛନ୍ତି, କଜ୍ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧା ମକରନ୍ଦ ଖାରେ, ମତ୍ସ୍ୟ କୁମ୍ଭ ଅମ୍ବର ଅର୍ଦ୍ଧ ଚନ୍ଦ୍ରକୁ ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ ଥିଲେ ଗୁରୁ ସେବା ନିଶ୍ଚୟ ଦେଖିବା, ନୋହିଲେ ତୁ ଭାଁ ଭାଁରେ।
ହେଲା। ବେଶ। ହେଲା। ବାସ୍। ହଁ।
ଏମିତି ହେଇକି ଅଷ୍ଟାଦଶ ଚିହ୍ନ ଗାଇଲେ ସେ ପଦ ସବୁ ମନ ଇଏ ପଦ ସବୁ ମନେ ପଡିବ।
ଅଷ୍ଟ କୋଣରେ, ହଁ।
ପ୍ରଭୁଙ୍କର ପାଦ ଶହେ ଚିହ୍ନ ହଉଛି ଅଷ୍ଟାଦଶ ଚିହ୍ନ।
ବାସ୍।
10 ଅବତାର ଭିତରେ ପାଦର ସଂଖ୍ୟା ହଉଛି 22।
ହେଲା।
ପାଦର ଅନ୍ୟ ନାମ ମଧ୍ୟ ପାବଚ୍ଛ।
ଆଚ୍ଛା, କେମିତି ସାର୍ ଗୋଟି ଗୋଟି ଉଠଉନ?
ପ୍ରଥମ ଅବତାର।
ବାସ୍।
କଣ?
କଣ? ମତ୍ସ୍ୟ।
ମାଛ, ମତ୍ସ୍ୟ ଅବତାର।
ହଁ।
ଶଙ୍ଖାସୁର ବେଦହରଣ ବେଳେ ସତ୍ୟ ଯୁଗରେ ପ୍ରଭୁ ମୋର ଧାରଣ କଲେ ମତ୍ସ୍ୟ ଅବତାର।
ହେଲା।
ମାଛର କେତେଟା ପାଦ?
ମାଛର ଯୋଡ଼ିଏ ପାଦ, ଏମିତି ସେ ଚାଲୁଛି। ଆମେ ସିନା ଏମିତି ଚାଲୁଛୁ, ସେ ଏମିତି ଚାଲୁଛି। ଆଉ ହଁ।
ବିକଳାଙ୍ଗ ପିଲା ଭଳିଆ ହଉଛି। ମାଛର ପାଦ ବାପା ନାହିଁ।
ବେଶ। ଆଉ ନାହିଁ।
ପାଦ ଅଛି ମାଛର? ମାଛ ଗାଲିସି ଦ୍ଵାରା ଶ୍ୱାସକ୍ରିୟା କରେ, ଲାଞ୍ଜ ଦ୍ଵାରା ଗତି ପରିବର୍ତ୍ତନ କରେ।
ହେଲା। ହଁ।
ମାଛର ପାଦ ନାହିଁ।
ବେଶ।
ଗୋଟିଏ ପଳେଇଲା 10ରୁ।
ହେଲା।
ଆଉ ରହିଲା ବାପା କେତେ ନା 9।
9।
9 ଦୁଗୁଣେ 18।
ବାବା।
ନଅର 9 ଅବତାର ଭିତରେ ସମସ୍ତଙ୍କର ପାଦ ସଂଖ୍ୟା ହଉଛି 9 ଦୁଗୁଣେ 18।
ବାବା।
କିନ୍ତୁ ବାରହାର ହଉଛି ଚାରିଟା ପାଦ, କଚ୍ଛପର ହଉଛି ଚାରିଟା ପାଦ, କଇଁଚର ଚାରିଟା ପାଦ, ବରାହର ବାପା ଚାରିଟା ପାଦ।
ବେଶ। ହଁ ହଁ ହଁ।
ତେଣୁ 9 ଦୁଗୁଣେ 18।
ବେଶ।
ବାରାହର ଯୋଉ ପାଦ ଯୋଡ଼ିଏ ବଳିଗଲା, କଇଁଚର ଯୋଉ ପାଦ ଯୋଡ଼ିଏ ବଳିଗଲା, ଇଏ ଦୁଇ ଦୁଇ ହେଲା 4।
ହେଲା। 4।
18 4 ବାପା କେତେ?
ଆରେ 22 ହଉଛି, 22।
ବୁଝି ହଉନି ମଉସା? ହଁ କରିବେ ନା ଆଉ?
ହଁ।
ନହେଲେ ଆପଣ ବୁଝିପାରିଲେନି ବୋଲି ମୁଁ ବାଉଳା ହେଇଯିବି।
ହଁ।
9ଟା ଅବତାର, ମାଛ ପଳେଇଲା।
ବାସ୍। ହେଲା।
9 ଦୁଗୁଣେ 18, ବାରାହର ଚାରିଟା ପାଦ, କଇଁଚର ଚାରିଟା ପାଦ।
ବେଶ। ବେଶ। ଦୁଇ ଦୁଇ ବଳକା।
ଇଏ ଦୁଇ ଦୁଇ ହିସାବ ହେଇଯାଇଛି। ଆଉ ଦୁଇ ଦୁଇ ଯୋଉ ବଳକା ରହିଛି, 2 2 4, 18 4 22।
ବାସ୍। 22।
ତେଣୁ 10 ଅବତାର ଭିତରେ ପାଦର ସଂଖ୍ୟାଟା 22 ବୋଲି ପାହାଚର ସଂଖ୍ୟାଟା ହଉଛି 22।
ପଦର ସଂଖ୍ୟା 22।
ଚତୁର୍ଥ କାରଣ।
ହେଲା, ପଞ୍ଚମ କାରଣ।
5 ନମ୍ବର କାରଣ।
ହଁ।
ଶାସ୍ତ୍ର କହିଲେ, ଭଗବାନ ଭଗବତାନାଞ୍ଚଂ ମୁଖಂ ସ୍ଖଳିତମକ୍ଷର ତ୍ରୟକ୍ଷରଂ ମହାବୀଜଂ ଅନନ୍ତ ନିଜଦ୍ୱୟ ଚତୁଃ ବିଂଶତି ନାରଦ ଚତୁଃ ଶ୍ଲୋକେ ଚ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ ଅଷ୍ଟାଦଶ ପୁରାଣେଷୁ ସତ୍ୟାବତୀ ସୁତ ଶୁକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିଜଦ୍ୱୟ।
ହେଲା। ହେଲା। ବେଶ। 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 ନିଜ
ବେଦ ବାପା କେତେ?
ବେଦ ହଉଛି 5.5।
6 ନା?
ଆଉ କଣ 5.5?
ବେଦ ହଉଛି 4। ଯୋଉଟା ଶିଶୁ ବେଦ ସେଟା ଲୁକାୟିତ ଅବସ୍ଥାରେ ଅଛି।
ଆଚ୍ଛା, ବେଦ 4।
ବେଦ ହଉଛି 4।
ହେଲା।
ଋକ୍, ସାମ, ଯଜୁ, ଅଥର୍ବ।
ବାସ୍।
ପୁରାଣ ବାପା କେତେ?
ପୁରାଣ ହଉଛି, କେତେ ପୁରାଣ ଅଛି ତା ଭିତରେ କିଏ ମନେ ରଖୁଛି?
ଅଷ୍ଟାଦଶ।
ବାସ୍।
ପାଠ ସିନା ପଢିଥିଲେ ହବ।
ହଁ, ମୋ ବୋଉ ପୁରା ଅଙ୍ଗନବାଡି ପନ୍ତା ଛାଡିଛି।
ବେଦ ହଉଛି ବାପା 4।
ହେଲା।
ପୁରାଣ ଅଷ୍ଟାଦଶ 18।
ବେଶ, ମୁଁ ଏବେ ସବୁ ଶିଖିଲାଣି, ମୋ ସ୍ତ୍ରୀ ଏବେ ସବୁ ଶିଖେଇ ସାରିଲାଣି।
ରହ, ପାଟି କରନି। 18 ପୁରାଣ, 4 ବେଦ।
ହେଲା। ବେଶ। 18।
18 4 ବାପା କେତେ ନା 22।
ହଁ ସାର୍, 22।
ବେଦ ପୁରାଣକୁ ନେଇ ତାରି ଭିତରେ ସଚରାଚର ବ୍ରହ୍ମାଣ୍ଡ।
ବେଦରୁ ବ୍ରହ୍ମାଣ୍ଡ ବାହାରେ ନା ପୁରାଣରୁ ବ୍ରହ୍ମାଣ୍ଡ ବାହାରେ? 18 4 ହେଲା 22। ଏମିତି ଅନେକ ଗୁଡ଼ିଏ କାରଣ ଲାଗି ଜୟଦେବ ଗୋସ୍ୱାମୀ କିନ୍ତୁ କହିଲେ 10 ଅବତାରରେ ପାଦ ସଂଖ୍ୟା 22 ବୋଲି ପ୍ରଭୁଙ୍କର ପାହାଚର ସଂଖ୍ୟା 22। ତାପରେ ଆଗକୁ ଆଗ ଚାଲିଲେ। ମୂର୍ଖ କହି ବୁଝି ଯାଉଛି। କହିଲା ଏଡ ବଡ ଏଡେ ସୁନ୍ଦର ମନ୍ଦିର ହେଇଛି, ଏ ମନ୍ଦିର ଭିତରେ ଏମିତି ଅଶ୍ଳୀଳ ଚିତ୍ର, ଖରାପ ଚିତ୍ର ଗୁଡାକ ଅଙ୍କା ହେଇଛି। ମନ୍ଦିରରେ ଖରାପ ଚିତ୍ର ଗୁଡାକ ବାପା ଅଙ୍କା ହୁଏ। କାହିଁକି ଅଙ୍କା ହୁଏ?
ହଁ ସାର୍, ଖରାପ ଚିତ୍ର ସବୁ ଅଛି।
ଆମେ ମନ୍ଦିରକୁ ବାପା ଯାଉଛୁ ସେତେବେଳେ ତ ଗୋଟେ ମନରେ ପ୍ରଶ୍ନ ଆସିଥିବ, ଆମେ ମନ୍ଦିରକୁ ଧୂପକାଠି ନଡ଼ିଆ ନେଇକି ଗାଧେଇ ପାଧେଇକି ଏତେ ସ୍ୱଚ୍ଛ ନିର୍ମଳ ମନରେ ଯାଉଛେ, ଗଲା ବେଳକୁ ସେଠି ଏମିତି ଖରାପ ଚିତ୍ର ଗୁଡାକ ଅଙ୍କା ହେଇଛି।
ହେଲା, ହଁ,
ଅଶ୍ଳୀଳ ଚିତ୍ର, ଉଲ୍ଲଘନ ଲଙ୍ଗଳା ଚିତ୍ର ଗୁଡାକ ଅଙ୍କା ହେଇଛି।
ବାସ୍ ଦେଖିକି
କାହିଁକି ଅଙ୍କା ହେଇଛି?
ଗୋଟେ ମନୋରଞ୍ଜନ ହବ।
ଯୋଉଥିପାଇଁ ଆପଣ ମାନଙ୍କର ପଦୁଟି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ଆଚ୍ଛା, କଣ କହିଲେ?
କଣ ସେ କୁହନ୍ତି?
କଣ କହିଲେ?
କହିଲେ 64 ବନ୍ଧ ଚିତ୍ରକୁ ଯୋଗ କରି ଗମନ, ଏ ଯୋଗ
ଗମନ,
ଏକରେ ଗମିଲେ ଶୂନ୍ୟ ପୁରୁଷ
ବ୍ୟକ୍ତି ଦର୍ଶନ, ବ୍ୟକ୍ତି ଦର୍ଶନ ରେ ବ୍ୟକ୍ତି ଦର୍ଶନ, ବ୍ୟକ୍ତି ଦର୍ଶନ, ବ୍ୟକ୍ତି ଦର୍ଶନ ରେ ବ୍ୟକ୍ତି ଦର୍ଶନ, ବ୍ୟକ୍ତି ଦର୍ଶନ।
ଜଗନ୍ନାଥ ମନ୍ଦିର ଭିତରେ ଯେତେ ଗୁଡାଏ ବାପା ଖରାପ ଚିତ୍ରର ଅଙ୍କନ କରାଯାଇଛି, 64 ପ୍ରକାରର ଅଙ୍ଗଭଙ୍ଗୀ ହେଇ ଖରାପ ଚିତ୍ର ଅଙ୍କା ହେଇଛି।
ହେଲା 64 ପ୍ରକାର, ବାସ୍।
64ର ୟାର ତତ୍ତ୍ୱଟା ବାପା କଣ? 64 କି ମୁଁ ସାମେ ଲେଖୁଛି 6 ପାଖରେ 4।
ହେଲା ବେଶ ହଁ,
64ଟା ଲେଖୁଛେ, 6 ପାଖରେ 4 ଆଜ୍ଞା 64।
ହଁ, ଛଅ ପାଖେ ପାଖି
6 ଆକାର 6 64କୁ ଲେଖୁଛେ ଜଗନ୍ନାଥ ମନ୍ଦିରରେ ଅଶ୍ଳୀଳ ଚିତ୍ର ଅଙ୍କା ହେଇଛି 64 ପ୍ରକାରର, 64କୁ କିନ୍ତୁ ଲେଖୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 64 ବନ୍ଧ ଚିତ୍ରକୁ ଯୋଗ କରି ଗମନ, ଏକରେ ଗମିଲେ ଶୂନ୍ୟ ପୁରୁଷ ଦିଅନ୍ତି ଦର୍ଶନ।
ଆଚ୍ଛା ଆଚ୍ଛା।
64 6 ପାଖରେ 4 ସମାନ 64। 6ରେ 4 ମିଶିଲେ କେତେ?
6ରେ 4 ମିଶିଲେ 10।
6ରେ 4 ମିଶିଲେ 10।
ହଁ ହଁ।
10କୁ ଲେଖୁଛେ 1 ପାଖରେ 0।
ବେଶ ହେଲା ବେଶ।
ଅର୍ଥ କଣ?
କଣ
ନା ଏକ ଲକ୍ଷରେ ଏକ ଲୟରେ ଯଦି ଶୂନ୍ୟ ପୁରୁଷଙ୍କୁ ଦର୍ଶନ କରିବାକୁ ଯିବ ତାହେଲେ ପାଇବ।
ବେଶ ହେଲା ପାଇବ।
ଇଏ ଚିତ୍ରକୁ ଯିଏ ଅଲଗା ମର୍ତ୍ତରେ ନେଲା, ଇଏ ଚିତ୍ରକୁ ଯିଏ ଅନ୍ୟ ଅର୍ଥରେ ବୁଝିଲା, ସେ କେବେ ନାରାୟଣଙ୍କର ଭକ୍ତ ହେଇପାରିବ ନା।
ବାସ୍,
ଏକ ଲୟରେ ଯଦି ପ୍ରଭୁ ଦର୍ଶନ କରିବାକୁ ଯିବା ଆଜ୍ଞା ପ୍ରଭୁଙ୍କୁ ପାଇବା।
ବେଶ।
ତେଣୁ କହିବାର ଉଦ୍ଦେଶ୍ୟ ବାପା, ମୂର୍ଖ ପଣ୍ଡିତ ଦି ଜଣ ଚାଲିଲେ।
ହେଲା। ଆଚ୍ଛା।
ତାପରେ ପହଞ୍ଚିଲେ କୋଉଠି? ନାରାୟଣ ନାରଦ।
ହେଲା।